ପ୍ରିୟଗୁಂ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଦ୍ଧಂ ସୌମ୍ୟ ସୌମ୍ୟ ଗୁଣୋପେତମ ପଣ୍ଡିତମ ପ୍ରଣମାମ୍ୟହಂ। ବୁଧ ମହାଗ୍ରହ ଯେ ହେଉଛନ୍ତି କନ୍ୟା ରାଶିର ମଧ୍ୟ ଅଧିପତି। ଆମେ ଆଲୋଚନା କରୁଛେ 2026 କିପରି କଟିବ କନ୍ୟା ରାଶିର ବ୍ୟକ୍ତିତ୍ୱମାନଙ୍କର। କନ୍ୟା ରାଶି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାକି ଆପଣ କହିବା କୂଟନୀତି ପ୍ରବଣ, କୂଟନୀତି ରାଜନୀତି ଜ୍ଞାନ ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାକୁ ଆମେ କହିପାରିବା ମଧ୍ୟ ମାୟାମୃଗ। କିନ୍ତୁ ହଁ, ଏମାନଙ୍କର ଗୋଟିଏ କାପାବିଲିଟି ଅଛି। ଯଦି ଆପଣ ଗୋଟେ କୌଣସି ଅସୁବିଧା ଅଛି, ବିଭିନ୍ନ ଲୋକମାନେ ହଇରାଣରେ ପଡ଼ୁଛନ୍ତି, କିନ୍ତୁ ଜଣେ କନ୍ୟା ରାଶିର ବ୍ୟକ୍ତି ଅଛନ୍ତି ଏବଂ ସେ ସେଇଭଳି ଜ୍ଞାନରେ ନିପୁଣ ଯେ ତାଙ୍କର ବୁଦ୍ଧିର ପରାକାଷ୍ଠାରେ ବା ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ଏହି ନ୍ୟାୟରେ ସେ ତାଙ୍କର ବୁଦ୍ଧିର ପ୍ରୟୋଗରେ ସେ ଯେଉଁଭଳି ସମସ୍ୟା ହେଉନା କାହିଁକି ତାକୁ ଅଚିରେ ସମାଧାନ କରିଦିଅନ୍ତି। ତେବେ ଇଏ ତ ଥିଲା ତାଙ୍କ ବିଷୟରେ କଥା। ତେବେ ଆମେ 2026 କିପରି କଟିବ? 2026 ଅତି ସୁନ୍ଦର ଭାବରେ କଟିବ, କାହିଁକିନା ଗୋଟେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି 2026ରେ। ବୁଧାଦିତ୍ୟ ଯୋଗ, ରବି ବୁଧ ଯେବେ ହୋଇବେ ଯୋଡ଼ା, ଦାସୀ ପୁତ୍ର ତେବେ ଚଢ଼ଇ ଘୋଡ଼ା। ଅର୍ଥାତ୍ କନ୍ୟା ରାଶିର ବ୍ୟକ୍ତିତ୍ୱ ଆଜି ପର୍ଯ୍ୟନ୍ତ ଯାହା କରିପାରିନଥିଲେ, ଅନେକ ଦିନ ଧରି ଚେଷ୍ଟା କରୁଥିଲେ ଯେଉଁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ, ଅଚିରେ ସମ୍ପନ୍ନ ହେବ। ଯେଉଁଟା ଆମେ କୁହେ ଲକ୍ ଫେଭର, ଭାଗ୍ୟ ସାଥ ଦେବା। ଏଇ ବର୍ଷ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିତ୍ୱ ଦେଖିବେ ଯେ ଭାଗ୍ୟ କିପରି ସାଥ ଦିଏ। ଯାହା ବିଗତ ଦିନରେ ଶାରୀରିକ ଅସୁସ୍ଥତା ବା ଶାରୀରିକ ପୀଡ଼ା ଏବଂ ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ବା ନିଜ ଲୋକମାନଙ୍କ ଦ୍ୱାରା ଯେଉଁ କଷ୍ଟ ଆପଣ ପାଉଥିଲେ, ତାର ସମାପ୍ତ ହେବ। ଏବଂ ବିଶେଷ କରି ଏଇ ବର୍ଷ ଆପଣ ନୂତନ ଜ୍ଞାନ କୌଶଳ ପାଇବେ, ଯାହା ମୁଁ ପ୍ରାରମ୍ଭରୁ କହୁଥିଲି କୂଟନୀତିର କଥା ବା କିପରି ଭାବରେ ବୁଦ୍ଧିକୁ ପ୍ରୟୋଗ କରି ଆପଣ ରାଜଗାଦି ପ୍ରାପ୍ତ କରିବେ, ସେଇଭଳି ଜ୍ଞାନ ଆପଣଙ୍କୁ ଅଟୋମେଟିକାଲି ଏଇ ବର୍ଷ ପ୍ରାପ୍ତି ହେବ। ଯେଉଁମାନେ ଆପଣଙ୍କର ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଉତ୍ତମ ରହିଛି। ଯେଉଁମାନେ ଆପଣଙ୍କର ମହିଳାମାନେ, ତାଙ୍କ ପାଇଁ ମଧ୍ୟ ରହିଛି ରୋଗ ନିରୋଗ। ମହିଳାମାନଙ୍କ ପାଇଁ ଏ ବର୍ଷ କୌଣସି ପ୍ରକାର ସେମିତି ବଡ଼ ରୋଗ ହେବାର ସମ୍ଭାବନା ନାହିଁ। ଏବଂ ବିଶେଷ କରି କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କାମ କରୁଛନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କର ସରକାରୀ ବେସରକାରୀ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅତି ଉତ୍ତମ ରହିଛି। ଆପଣ ଉତ୍ତମ ଫଳ ପ୍ରାପ୍ତି କରିବେ, ପ୍ରଶଂସାର ଯୋଗ୍ୟ ହେବେ ଏବଂ ସମସ୍ତ କାର୍ଯ୍ୟ ସମ୍ପନ୍ନ ସୁଚାରୁ ରୂପରେ କରିପାରିବେ। ଏଇଭଳି ଦକ୍ଷତା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଇଏ ଥିଲା ଆପଣଙ୍କର କନ୍ୟା ରାଶିର କଥା। ପ୍ରତିକାର ସ୍ୱରୂପ ଆପଣ କୌଣସି ବୁଧବାର, ଯାହାକି ଶୁକ୍ଳ ପକ୍ଷ ପଡ଼ୁଛି, କିମ୍ବା ତ୍ରୟୋଦଶୀ ଦିନ ଯଦି ସମ୍ଭବ ଗୃହରେ ମା ଶାରଦାଙ୍କର ଫଟୋ ରଖନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ସରସ୍ୱତୀଙ୍କର ଫଟୋ ରଖି ପୂଜାର୍ଚ୍ଚନା କରନ୍ତୁ। ଏବଂ ବିଶେଷ କରି ବେଲପତ୍ରରେ 108ଟି ବେଲପତ୍ରର ଗୋଟିଏ ମାଳ ପ୍ରସ୍ତୁତ କରି ଭଗବତୀଙ୍କୁ ପ୍ରଦାନ କରିବା ହୁଅନ୍ତୁ ଏବଂ ଭଗବତୀଙ୍କ ଚରଣରେ ଆଶ୍ରିତ ହୁଅନ୍ତୁ। ଦେଖିବେ ଭଗବତୀଙ୍କ କୃପାରୁ ଆପଣଙ୍କର ଜିହ୍ୱା ସିଦ୍ଧ ହେବ ଏବଂ ଆପଣ ଯେତେବେଳେ କିଛି କଥା କହିବେ, ସେ କଥାଟି ସମସ୍ତଙ୍କର ଗ୍ରହଣଯୋଗ୍ୟ ହେବ ଏବଂ ଜଗତ କଲ୍ୟାଣ ହେବ। ଜୟ ଜଗନ୍ନାଥ।